ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଠାରେ ବସିଛୁ ଯେ ଆମର ଯେଉଁ ଦୀର୍ଘ ବର୍ଷର ଦାବି, ଯାହାକି ଆମେ ଏ ବର୍ଷ ପଞ୍ଚମ ଥର ଦିଲ୍ଲୀଠାରେ ଯେଉଁ ଆମର ଯନ୍ତର ମନ୍ତର ଅଛି, ସେଠାରେ ଆମେ ବିଶାଳ ଏକ ଗଣଧାରଣା ବସିବାକୁ ଯାଉଛୁ, ଯାହାକି ଅକ୍ଟୋବର 31 ତାରିଖ ଦିନ ଆମେ ଧାର୍ଯ୍ୟ କରିଛୁ। ଏବଂ ଏହି ଯେଉଁ ଦିଲ୍ଲୀଠାରେ ଆମେ ରାଲି କରୁଛୁ ବା ଆନ୍ଦୋଳନ କରୁଛୁ, ଏହା 2013 ମସିହାରୁ ବହୁତ ସକ୍ରିୟ ଭାବରେ ଚାଲି ଆସିଛି ଏବଂ 2018 ପରଠାରୁ ଆମେ ଶହ ଶହ ସଂଖ୍ୟାରେ ସେଠାରେ ଗଣଧାରଣା ଦେଉଛୁ। ଆମେ ତଥାପି ଆଶା ହାରିନାହୁଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଦାବି ଜଣାଇ ଆସୁଛୁ। ଆମେ ଆଶା କରୁଛୁ ଏ ବର୍ଷ ପୁଣି ଯେଉଁ ଆମେ 31 ଅକ୍ଟୋବରରେ ଯାଉଅଛୁ, ସରକାର ନିଶ୍ଚିତ ଭାବରେ ଶୁଣିବେ। ଏବଂ ବର୍ତ୍ତମାନ ଆପଣ ଜାଣିଥିବେ, ଓଡ଼ିଶାରେ ମଧ୍ୟ ଆମର ବିଜେପି ସରକାର ଅଛନ୍ତି। ତାଙ୍କ ଜରିଆରେ ମଧ୍ୟ ଆମେ ଦାବି ଜଣାଇବୁ ଯେ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ନିଶ୍ଚିତ ଭାବରେ ହୋ ଜନଜାତିମାନଙ୍କର ଯେଉଁ ଭାଷା ଅଛି, ହୋ ଭାଷା, ଏବଂ ତା'ର ସ୍ୱତନ୍ତ୍ର ଲିପି ମଧ୍ୟ ଅଛି, ତ ସେହିପରି ଭାଷାକୁ ଯଦି ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସ୍ୱୀକୃତି ଦିଆଯାଏ, ଆମେ ଯେପରିକି ଛାତ୍ରଛାତ୍ରୀ ଅଛୁ, ବିଶ୍ୱବିଦ୍ୟାଳୟ ସ୍ତରରେ ପାଠ ପଢ଼ୁଛୁ, ତ ସେଇ ଯେଉଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏଇ ଭାଷା ବହୁତ ଉନ୍ନତ ବା ଆଗକୁ ଯାଇପାରିବ। ଏବଂ ଆପଣମାନେ ଜାଣିଥିବେ, ସୀତାକାନ୍ତ ମହାପାତ୍ର କମିଟି ଯେଉଁ ତିଆରି ହେଇଥିଲା, ସେ କମିଟି ନିଶ୍ଚିତ ଭାବରେ ସେ ଭାଷାମାନଙ୍କୁ ସାମିଲ କରିବା ପାଇଁ ଆଗାମୀ ଦିନରେ ଯେକୌଣସି ଯଦି ଭାଷା ଆବଶ୍ୟକତା ପଡ଼େ, ସେଇଟା ଅଷ୍ଟମ ଅନୁସୂଚୀରେ ସାମିଲ କରାଯାଇପାରିବ। ତ ତା ସହିତ ଯଦି ଆମେ ଦେଖିବା, ଓଡ଼ିଶା ସରକାର ମଧ୍ୟ ବହୁବାର କେନ୍ଦ୍ରକୁ ସୁପାରିଶ କରିଛନ୍ତି। ଝାଡ଼ଖଣ୍ଡ ସରକାର ମଧ୍ୟ ଦୁଇ ଦୁଇ ଥର କେନ୍ଦ୍ରକୁ ସୁପାରିଶ କରିଛନ୍ତି ଯେ ହୋ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରାଯାଉ ବୋଲି। ଆଶା କରୁଛୁ ଏବେ ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେବା ସହ କେନ୍ଦ୍ରରେ ମଧ୍ୟ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ଦୃଢ଼ ଦାବି ଜଣାଉଛୁ।